ଫିଲ୍ମ ଅଭିନେତ୍ରୀ ରବିନା ଟଣ୍ଡନଙ୍କ ବାଘ ପ୍ରତି ପ୍ରେମକୁ ନେଇ ବିବାଦ ଦେଖାଦେଇଛି। ମଧ୍ୟପ୍ରଦେଶ ସତପୁରା ବ୍ୟାଘ୍ର ସଂରକ୍ଷଣ ଅଭୟାରଣ୍ୟରେ ରବିନା ଓ ତାଙ୍କ ସହଯୋଗୀ ପଶିବାକୁ ନେଇ ଚାରିଆଡୁ ସ୍ୱର ଉଠିଛି। ସଂରକ୍ଷିତ ଜଙ୍ଗଲ ଭିତରେ ପ୍ରବେଶ କରି ବାଘଙ୍କ ଜୀବନରେ ହସ୍ତକ୍ଷେପ କରୁଥିବା ଭଳି ଅଭିଯୋଗ ରବିନାଙ୍କ ନାଁରେ ଆସିଥିଲା। ଏଥିଲାଗି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ଦାବି ହୋଇଥିଲା। ତା ସହିତ ସତପୁରା ଫରେଷ୍ଟ ଡିଭିଜନର ସବ୍ ଡିଭିଜନାଲ ଅଫିସର ଧୀରଜ ସିଂ ଚୌହାନ ଘଟଣାର ତଦନ୍ତ ମଧ୍ୟ କରିଛନ୍ତି। ଚାରିଆଡୁ ସମାଲୋଚନାର ଶରବ୍ୟ ହେବା ପରେ ଘଟଣାକୁ ନେଇ ଟ୍ୱିଟ୍ କରିଛନ୍ତି ଅଭିନେତ୍ରୀ ରବିନା ଟଣ୍ଡନ। ସେ କହିଛନ୍ତି ଯେ ସଂରକ୍ଷିତ ଜଙ୍ଗଲ ଭିତରକୁ ଆବଶ୍ୟକୀୟ ଅନୁମତି ସହ ସେ ପ୍ରବେଶ କରିଥିଲେ। ଜଙ୍ଗଲ ବିଭାଗର ସ୍ୱୀକୃତିପ୍ରାପ୍ତ ଜିପ୍ରେ ଚଢ଼ି ସେ ଓ ତାଙ୍କ ସହଯୋଗୀ ଯାଇଥିଲେ। ତାଛଡ଼ା ପର୍ଯ୍ୟଟକଙ୍କ ବୁଲିବା ପାଇଁ ଯେଉଁ ରାସ୍ତା ନିର୍ଦ୍ଧାରଣ କରାଯାଇଛି, ସେହି ରାସ୍ତାରେ ସେମାନେ ବୁଲିଥିଲେ। ତାହାର କୌଣସି ବ୍ୟତିକ୍ରମ ହୋଇନାହିଁ କି ସେ ଜଙ୍ଗଲ ଭିତରକୁ ପ୍ରବେଶ କରିନାହାନ୍ତି। ଏହାସହ ସେ କହିଛନ୍ତି ଯେ ବାଘଟି ଡେପୁଟି ରେଞ୍ଜରଙ୍କ ବାଇକ୍ ପାଖକୁ ଚାଲି ଆସିଥିଲା। ଏପରିକି ବାଘ ଭଳି ଜଙ୍ଗଲୀ ପଶୁ କେଉଁ ମୁହୂର୍ତ୍ତରେ କିଭଳି ପ୍ରତିକ୍ରିୟା ଦେଖାଇବ ତାହା କେହି କହିପାରିବେନି। ହେଲେ ସେ ଓ ତାଙ୍କ ସହ ଥିବା ବ୍ୟକ୍ତି ଜଙ୍ଗଲ ବିଭାଗର ଗାଇଡକୁ ନେଇ ସଂରକ୍ଷିତ ଜଙ୍ଗଲକୁ ଯାଇଥିଲେ, ଯେଉଁମାନେ କି ଜଙ୍ଗଲର ନିୟମ କାନୁନ ଓ ସୀମା ସମ୍ପର୍କରେ ଜାଣିଛନ୍ତି ବୋଲି ରବିନା କହିଛନ୍ତି। Bureau report, Odisha Reporter.